ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଅମୋଘ ଶକ୍ତି। ଯଦି ଆପଣଙ୍କ ଗୃହରେ ଭୂତ ପ୍ରେତ ତନ୍ତ୍ର ମନ୍ତ୍ର ଦେଖାଦେଉଛି, ବାଧା ଆସୁଛି ବା ଗୃହ ଭିତରେ ଅଶାନ୍ତି ଦେଖାଦେଉଛି, ଶାନ୍ତି ଦେଖାଦେଉନାହିଁ, ଅସନ୍ତୁଷ୍ଟତାରେ ଦିନ ଗୋଟେ ଚାଲିଛି, କାହାରି କଥା କାହା ମନରେ ମିଶୁନାହିଁ, ଆଜି ଦିବସଟି ଅମୂଲ୍ୟ ଦିବସ, ଜବରଦସ୍ତ ସଫଳତାର ଦିବସ। କାରଣ ପୁଷ୍ୟା ନକ୍ଷତ୍ର ଗତେ ଅଶ୍ଳେଷା ନକ୍ଷତ୍ର ଆଗମନ ଏବଂ ପ୍ରତିପଦା ତିଥିରେ ମନେ ରଖିଥିବେ, ପ୍ରତିପଦା ତିଥି ହେଇଥିବ, ଚାହେ ଅଶ୍ଳେଷା ନକ୍ଷତ୍ର ହଉ ଚାହେ ପୁଷ୍ୟା ନକ୍ଷତ୍ର ହଉ, ଆଉ ଶୁକ୍ରବାର ପଡ଼ିଥିବ, ତାହେଲେ ଆପଣଙ୍କର ଭାଗ୍ୟରେ ନିଶ୍ଚିତ ରୂପରେ ବାଧାକୁ ଦୂର କରିଦେବ, ଉଦୟ ଉଦୟ ଦେଖାଦେବ। ତାହେଲେ କ'ଣ କରିବା? ଆଜି ଦିବସରେ କୌଣସି ବିଧବା ସ୍ତ୍ରୀ ଲୋକଙ୍କୁ 1.25 କିଲୋ ଅଟା, 1.25 କିଲୋ ଚିନି ଦାନ କରନ୍ତୁ ଏବଂ ବ୍ରାହ୍ମଣ ଦେବତାଙ୍କୁ ଗଣ୍ଡେ ଭୋଜନ କରାନ୍ତୁ। ଗୃହର ପଶ୍ଚିମ ଦିଗରେ କୌଣସି ପାତ୍ରରେ, ଘରଠାରୁ ବାହାରକୁ ଯାଆନ୍ତୁ, କୌଣସି ମାଟି ପାତ୍ରରେ କିଛି କ୍ଷୀର ଛାଡ଼ି ଦେଇ ଆସନ୍ତୁ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ। ତାହେଲେ ମନେ ରଖିଥିବା ଦରକାର, ଯଦି ଆପଣ ଯେଉଁ ଅଟା 1.25 କିଲୋ ଚିନି 1.25 କିଲୋ ଅଟା ଘର ଭିତରେ ସମସ୍ତ ବ୍ୟକ୍ତିଙ୍କୁ ଛୁଆଇକିରି ଦାନ କରନ୍ତୁ, ସଫଳତା ହିଁ ସଫଳତା ଦେଖାଦେବ, ନିଶ୍ଚିତ ରୂପରେ ଆପଣ ଅନୁଭବ କରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 29 ଜୁଲାଇ 2022 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ପୁଷ୍ୟା ନକ୍ଷତ୍ର, ପ୍ରାତଃ 9ଟା 45 ମିନିଟ୍ 37 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଅଶ୍ଳେଷା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 55 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 31 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 15 ମିନିଟ୍ ଠାରୁ 11ଟା 53 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା ବନ୍ଧୁ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜି କୌଣସି ପ୍ରପର୍ଟି ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭବାନ ହେବେ, କିନ୍ତୁ କର୍ମକ୍ଷେତ୍ରରେ ଯଥେଷ୍ଟ ସାବଧାନ ରହିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ବା ନିଜ ବସ୍ଙ୍କ ସହିତ କୌଣସି ଗୁଲିଖଟି କରନ୍ତୁ ନାହିଁ, ମିଥ୍ୟାର ସାହାରା ନିଅନ୍ତୁ ନାହିଁ, ସେଥିରେ ଆପଣ ଦୁଃଖ ମିଳିବ, ପୀଡ଼ା ମଧ୍ୟ ଦେଖାଦେବ। ଆଜିର lucky number 6, lucky colour white, lucky direction south east. Ganesh Atharva Shirsha Stotram ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, କିନ୍ତୁ ସନ୍ଦେହତା ଆପଣଙ୍କୁ ହଇରାଣ କରିବ, ବାରମ୍ବାର ହାରାସମେଣ୍ଟ କରିବ। ଯଦି କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ଆଜି ଦୁଃଖ ବା ପୀଡ଼ା ଦେଉଛନ୍ତି, ନିଶ୍ଚିତ ରୂପରେ ଅଭିଶପ୍ତ ହେବେ, ଅଳ୍ପ ଆୟୁ ହୋଇଯିବେ, ସାବଧାନ। ଆଜି lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ, ଚିଚିଡ଼ାପନ ଦେଖାଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky number 2, lucky colour white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଦେଖାଦେବ।
ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ। ପତି ପତ୍ନୀ ମଧ୍ୟରେ ଅସନ୍ତୁଷ୍ଟତା ଦେଖା ଦେଇପାରେ। ପାର୍ଟନରସିପ୍ରେ ପ୍ରୋବ୍ଲେମ୍ ଆସିପାରେ, ଟିକେ ସାବଧାନ। ଆଜିର lucky numbers 8, lucky colours black, lucky direction west. ଭଗବାନ ମହାଲକ୍ଷ୍ମୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, କନକ ଧାରା ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ଶତ୍ରୁ ବୃଦ୍ଧି ଦେଖାଦେବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଖର୍ଚ୍ଚ ବୃଦ୍ଧି ଦେଖାଦେବ। ଧର୍ମ କାର୍ଯ୍ୟରତ ରହିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଜିଦ୍ଦିରୁ ବର୍ବାଦୀ, ଜିଦ୍ଦି କରିବା ଉଚିତ ନୁହେଁ। ଆଜିର lucky numbers, lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, କାଳୀ କବଚ ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟରତ ରହିବେ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଆଜି ଦେଖାଦେବ। ପାରିବାରିକ ସମସ୍ୟା ଦେଖାଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky numbers 3, lucky colours yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି, କିନ୍ତୁ ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା ଅଛି। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ମଧ୍ୟ ପ୍ରାପ୍ତି ହେବେ। କିଛି ପ୍ଲାନିଂ କରନ୍ତୁ, ସଫଳତା ଦେଖାଦେବ। ଯଦି ଆମେ କିଛି ନ କରିକି ଖାଲି ଆମେ ଚିନ୍ତା କରିବା, କୌଣସି ସଫଳତା ଦେଖାଦେବନି। ବା କୌଣସି ମିତ୍ର ବା ଭାଇ ଭଉଣୀ ଭିତରେ ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ନିଜର କମଜୋରି କୌଣସି ବ୍ୟକ୍ତିଙ୍କୁ ଆଜି ପ୍ରକାଶ କରନ୍ତୁନି, ଧୋକା ଖାଇଯିବେ। ଆଜିର lucky number 6, lucky colours white, lucky direction south east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନ ପାଇଁ ଟିକେ ସାବଧାନ ରହିବେ ଏବଂ ସ୍ୱାସ୍ଥ୍ୟ ଉତ୍ତମ ରହିବ। କ୍ରୋଧୀ ହେବା ଉଚିତ ନୁହେଁ ଏବଂ ଭ୍ରମଣ ଯୋଗ ମଧ୍ୟ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ମଧ୍ୟ ଅଛି। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା। ଆଜି ସବୁକିଛି ପ୍ରାପ୍ତି ଅଛି, ବାସ୍ ସ୍ୱାସ୍ଥ୍ୟ ଏବଂ ବାଣୀ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ନେଗେଟିଭ ଚିନ୍ତାଧାରା ମଧ୍ୟ ନେବା ଉଚିତ ନୁହେଁ। ଲେନଦେନ ମଧ୍ୟରେ ରୁହନ୍ତୁ ନାହିଁ, ଶତ୍ରୁଠାରୁ ବିଜୟ ପ୍ରାପ୍ତି ହେବ। ବହୁତ ଦିନ ଧରି ପୋଲିସ ମ୍ୟାଟର କୋର୍ଟ କଚେରୀ ଚାଲିଥିଲା, ବେଲ୍ ହେଉନଥିଲା, ଆଜି ବେଲ୍ ଦେଖାଦେବ, ସଫଳତା ଅଛି। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ଖଣ୍ଡେ ଆଖୁ ମା ଲକ୍ଷ୍ମୀଙ୍କୁ ପ୍ରଦାନ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ରୁହନ୍ତୁ, ନିଜେ ନିଜ କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଅଛି। ଇନଭେଷ୍ଟମେଣ୍ଟରେ ଲାଭବାନ ହେବେ। ସନ୍ଦେହତା ଏବଂ ନେଗେଟିଭ ଚିନ୍ତାଧାରା କରିବା ବିଲକୁଲ ଠିକ୍ ନୁହେଁ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ଗୃହରେ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।